ଜୁନ୍ 21 ତାରିଖରେ ବଳୟ ସୂର୍ଯ୍ୟପରାଗଟି ଘଟିବାକୁ ଯାଉଛି। ତାହା ଗୋଟେ ବିରଳ ବଳୟ ସୂର୍ଯ୍ୟପରାଗ। ଯେମିତି ଗତ ଡିସେମ୍ବର 26 ତାରିଖରେ ହେଇଥିଲା, ସେଇଭଳି ଗୋଟେ ବଳୟ ସୂର୍ଯ୍ୟପରାଗ ହେବ, ଯାହାକି ଭାରତର ଉତ୍ତର ଅଞ୍ଚଳରେ ଦେଖାଯିବ। ଏଇଟା ରାଜସ୍ଥାନ, ଛତିଶଗଡ଼, ରାଜସ୍ଥାନ, ହରିୟାଣାର କିଛି ଅଞ୍ଚଳ ଏବଂ ସେଇ ପାଖାପାଖି ଅଞ୍ଚଳରେ ପୂର୍ଣ୍ଣ ବଳୟ ଭାବରେ ଦେଖାଯିବ। ଆମେ ଭାରତର ଯେତେ ତଳକୁ ତଳକୁ ଆସିବା, ସେଇଟା ଆମକୁ ଆଂଶିକ ଭାବରେ ଦେଖାଯିବ। ସମ୍ପୂର୍ଣ୍ଣ ଭାରତରେ ସବୁ ଜାଗାରେ ଆଂଶିକ ସୂର୍ଯ୍ୟପରାଗରେ ଦେଖାଯିବ। ବାକି ଆମର ଯେଉଁ ପରାଗ ପଥଟି ରହିଛି, ପୂର୍ଣ୍ଣ ପରାଗ ପଥଟି, ସେଇଟା 270 କିଲୋମିଟର ଗୋଟେ ଚଉଡ଼ା ପଥ। ତାରି ଭିତରେ କେବଳ ଆମକୁ ଦେଖାଯିବ ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ। ଆମ ଓଡ଼ିଶାରେ ଏହା ପ୍ରାୟ 72%ରୁ 60% ଭିତରେ ରହିବ। 62ରୁ 60% କହିବା ଅର୍ଥ ହେଉଛି, ଆମର ସେଇ ସମୟରେ ଚନ୍ଦ୍ରଟି ପୃଥିବୀର ବ୍ୟାସକୁ ପ୍ରାୟ 72% ଘୋଡ଼େଇ ଦେବ। ଆମେ ମୟୂରଭଞ୍ଜ ଅଞ୍ଚଳରେ ପ୍ରାୟ ସେଇଟା ଦେଖିବା 72%। ଆମେ ଯେତେ ଓଡ଼ିଶାର ତଳକୁ ଯିବା, ଯେମିତିକି ମାଲକାନଗିରି ଅଞ୍ଚଳରେ, ସେଇଟା ଆମକୁ ପ୍ରାୟ ଦେଖାଯିବ 60% ଚନ୍ଦ୍ର ପୃଥିବୀର ବ୍ୟାସକୁ ଘୋଡ଼େଇଲା ଭଳିଆ। ତ ସାଧାରଣତଃ ସୂର୍ଯ୍ୟପରାଗ କେବେ ବି ଖାଲି ଆଖିରେ ଦେଖିବା କଥା ନୁହେଁ, କି ସୂର୍ଯ୍ୟକୁ ବି କେବେ ବି ଖାଲି ଆଖିରେ ଦେଖିବା ନୁହେଁ। ତେଣୁ ଆପଣମାନେ ସାବଧାନତା ଅବଲମ୍ବନ କରି ତାହାକୁ ଦେଖିପାରିବେ। ଏଇଟା ଗୋଟେ ବିରଳ ଘଟଣା, ଯେଉଁଟାକି 26 21 ତାରିଖ ଦିନ ସକାଳ 10ଟା 15 ବେଳକୁ ପ୍ରାୟ ଆରମ୍ଭ ହୋଇକି 2ଟା 20 ଭିତରେ ସରିବ, ଆମ ଓଡ଼ିଶା ପାଇଁ କହୁଛି। ଭୁବନେଶ୍ୱରରେ ଏହାର ଆରମ୍ଭ ସମୟ ହେଉଛି ସକାଳ 10ଟା ବାଜି 20 ମିନିଟ୍ ଏବଂ ସର୍ବାଧିକ ହେବ ପ୍ରାୟ 12ଟା 20 ମିନିଟ୍ ବେଳକୁ, ଶେଷ ହେବ 2ଟା 9 ମିନିଟ୍ରେ। ତ ଏଇ ସମୟ ଯେଉଁ ସର୍ବାଧିକ ହେବ, ସେତେବେଳେ ଭୁବନେଶ୍ୱରରେ ପ୍ରାୟ 65% ଘୋଡ଼େଇ ଦେଇଥିବ ସୂର୍ଯ୍ୟର ବ୍ୟାସକୁ ଆମର ଚନ୍ଦ୍ରଟି। ତେଣୁ ଏଇଟା ଗୋଟେ ବିରଳ ଦୃଶ୍ୟ, ଯାହାକୁ କି ଆପଣ ସାଧାରଣ ସାବଧାନତା ଅବଲମ୍ବନ କରି ଦେଖିପାରିବେ।